Hello students, once again welcome back to my channel Biocapsule by Rajiv. ପୁଣି ଗୋଟେ ନୂଆ ଟପିକକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଗୋଟେ ଟ୍ରେଣ୍ଡିଂ ଟପିକ୍, ଯେଉଁଟାକି ବର୍ତ୍ତମାନ ସବୁ ବର୍ଷ ଓଡ଼ିଶାରେ ଗୋଟେ ହଲଚଲ ମଚାଉଛି, ଯେଉଁଟାକି ବିଷାକ୍ତ ମଦ ମୃତ୍ୟୁ। ବିଷାକ୍ତ ମଦ ମୃତ୍ୟୁର କାରଣ କ'ଣ? ପ୍ରତିବର୍ଷ ଲୋକ ଏଥିରେ ମରୁଛନ୍ତି ମଦ ପିଇକି, ଆ ପଛର ଅସଲ କାରଣ କ'ଣ, ସେ ବିଷୟରେ ଡିଟେଲ୍ସ ପଢ଼ିବା। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଏ ଯେଉଁ ବିଷାକ୍ତ ମଦ ମୃତ୍ୟୁ, ଏ ବିଷାକ୍ତ ମଦ ମୃତ୍ୟୁ ପ୍ରତିବର୍ଷ ଗୋଟେ ନିଆଁ ଭଳିଆ ବ୍ୟାପି ଯାଉଛି କାହିଁକି? ସେ ଭୁବନେଶ୍ୱର ଲକ୍ଷ୍ମୀସାଗର ହଉ କିମ୍ବା ଗଞ୍ଜାମର ଚିକିଟି ହଉ, ସବୁଦିନ ଖବରକାଗଜ ପୃଷ୍ଠାରେ ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ରେ ସବୁବେଳେ ବାହାରୁଛି, ମଦ ନେଲାଣି 231 ମୁଣ୍ଡ, ମଦ ନେଲାଣି 50 ମୁଣ୍ଡ, ଗାଁରେ ପୁରୁଷ ଶୂନ୍ୟ। କ'ଣ ପାଇଁ? ଆର କାରଣ କ'ଣ? ଏ ମଦ ମୃତ୍ୟୁ କାହିଁକି ହେଉଛି, ସେ ବିଷୟରେ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏବଂ ମୋର ଗୋଟେ ଛୋଟିଆ ଅନୁରୋଧ ରହିବ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମଦ କେବେ ବି ପିଅନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟ ଏବଂ ପରିବାରକୁ ଧ୍ୱଂସମୁଖକୁ ଠେଲି ଦିଅନ୍ତୁନି। ତ ଏ ଯେଉଁ ବିଷାକ୍ତ ମଦ ମୃତ୍ୟୁ, ମଦ ବିଷାକ୍ତ କେମିତି ହେଉଛି, ସେ ବିଷୟରେ ଜାଣିବା। ପ୍ରଥମ କଥା ହେଉଛି, ମଦଟା ଯେତେବେଳେ ଆମେ ପିଉଛୁ, ସେଠି ମଦ ଦୁଇ ପ୍ରକାର ଅଛି, ଗୋଟେ ଦେଶୀ ମଦ, ଗୋଟେ ବିଦେଶୀ ମଦ, ଗୋଟେ ଫରେନ୍ ଲିକର ସପ୍ ଆଉ ଗୋଟେ ଲୋକାଲ ମଦ। ସେ ବିଷୟକୁ ଯିବା। ତ ପ୍ରଥମେ ଜାଣିବା କ'ଣ ନା drinking large amount of alcohol in short period of time. ତ ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ଗୋଟେ ସର୍ଟ ଇଣ୍ଟରଭାଲ ଅଫ୍ ଟାଇମ୍ରେ ଯଦି ଆମେ ବହୁତ ମଦ ପିଇଦେବୁ, ବହୁତ ପ୍ରକାର ମଦ ପିଇଦେବୁ, ସିଏ ବି ଗୋଟେ ଆଲକୋହଲ ପଏଜନିଂର କାରଣ ହେଇଯିବ ବା ବିଷାକ୍ତ ମଦ ପାଲଟି ପାରେ। କିମ୍ବା ତା ବ୍ୟତୀତ ଆମ ଘରେ ଯେଉଁ ସବୁ ହାଉସ୍ ହୋଲ୍ଡ ପ୍ରଡ଼କ୍ଟ ଅଛି, ଧରାଯାଉ ସାନିଟାଇଜର ହଉ କିମ୍ବା ଧରାଯାଉ ଆମର ହ୍ୟାଣ୍ଡ ୱାଶ୍ ହଉ, ଆମର ଯେଉଁ ମାଉଥ୍ ୱାଶ୍ ହଉ, ଏସବୁ ଜିନିଷରେ ମଧ୍ୟ ଆଲକୋହଲ ଥାଏ। ତାକୁ ଯଦି ଆମେ ମଧ୍ୟ ପିଇଦେବୁ, ତାହେଲେ ମଧ୍ୟ ଆଲକୋହଲିକ ପଏଜନ ହେବାର ଚାନ୍ସ ବହୁତ ମାତ୍ରାରେ ଅଛି। ତ ଏଇ ଯେଉଁ ଆଲକୋହଲ ପଏଜନର କଥା କହିଲେ, ତାର ବହୁତ ଗୁଡ଼ାଏ ସିମ୍ପଟମ୍ସ ଅଛି। ତମର ବାନ୍ତି ହବ, ତମେ ଅନକନସିୟସନେସ୍ ହବ, ତମର କ'ଣ ମାନେ ଆଉ ଚେତା ରହିବନି, ଚେତା ଶୂନ୍ୟ ହେଇଯିବ ଏବଂ କ'ଣ ହବ ନା କନଫ୍ୟୁଜନ ହବ, ବ୍ରିଥ୍ ରେଟ୍ ସ୍ଲୋ ହେଇଯିବ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହବ। ଆମେ ଗୋଟେ ପ୍ରଥମରୁ ଜାଣିଛୁ, ଯେଉଁଗୁଡ଼ା ସବୁ ରହିଲା ଆମର foreign liquor shop, foreign liquor ସପ୍ରେ ତାର ମେଜର କନଷ୍ଟିଚୁଏଣ୍ଟ କ'ଣ ନା ଇଥାନଲ, ବା ସେ ଆଲକୋହଲ ଟାଇପ୍ ହେଉଛି କ'ଣ ନା ଇଥାଇଲ ଆଲକୋହଲ। ଇଥାଇଲ ଆଲକୋହଲ ହେଉଛି ସେ ମଦର ମେଜର କନଷ୍ଟିଚୁଏଣ୍ଟ, ଆଉ ଇଥାଇଲ ଆଲକୋହଲ ହିଁ ରହିଲେ ସେଇଟା ମଦଟା ପିଇବା ଯୋଗ୍ୟ। ବେଳେବେଳେ କ'ଣ ହୁଏ ନା ଆମର ଯେଉଁଗୁଡ଼ା ସବୁ ଲୋକାଲ ମଦ ମିଳୁଛି, ଆସ୍କା ଫଟି, ପାଉଚ ମଦ, ମହୁଲି, ତାଡ଼ି, ଏଇ ଯେଉଁ ସବୁ ଲୋକାଲ ମଦ ଯେଉଁ ମିଳୁଛି, ସେ ଲୋକାଲ ମଦର କୌଣସି ଆଲକୋହଲିକ କନଷ୍ଟିଟ୍ୟୁସନ୍ ଆମକୁ ଜଣା ନାହିଁ ବା ତାର କମ୍ପୋଜିସନ୍ ଆମେ ଜାଣିନାହୁଁ। କାରଣ ସେଟା କୌଣସି ଫ୍ୟାକ୍ଟ୍ରିରେ ତିଆରି ହେଉନି। ଦେଶୀ ମଦ ମାନେ ଘରେ ତିଆରି ହେଉଛି, ବସ୍ତିରେ ତିଆରି ହେଉଛି, ତାର କୌଣସି ଆଲକୋହଲିକ କନଷ୍ଟିଚୁଏଣ୍ଟସ୍ ନାହିଁ। ଯେତେବେଳେ କି ସେ ମଦରେ ପଏଜନିଂ ହେଇକି ତିଆରି ହୁଏ କ'ଣ ନା methyl alcohol. Methyl alcohol is a poison ବା ମିଥାଇଲ ଆଲକୋହଲ ହେଉଛି ବିଷ। ମିଥାଇଲ ଆଲକୋହଲ ମେନଲି ୟୁଜ୍ ହୁଏ ତୁମର ପେଣ୍ଟିଂରେ, ଯେଉଁ ଆଣ୍ଟିଫ୍ରିଜ୍ ଏଲିମେଣ୍ଟସ୍ ଅଛି ସେଥିରେ ୟୁଜ୍ ହୁଏ। କିନ୍ତୁ ମିଥାଇଲ ଆଲକୋହଲ ଆମର ଆଲକୋହଲ ମଦରେ କେବେ ବି ୟୁଜ୍ ହୁଏ ନାହିଁ। ତେଣୁ ଲୋକ ଯେତେବେଳେ ଶସ୍ତାରେ ଅଳ୍ପ ଦାମର ମଦ ପିଇ ଦିଅନ୍ତି ବାହାର ମାର୍କେଟରୁ ଆଣିକି, ଲୋକାଲ ଏରିଆରୁ ଆଣିକି, ସେଇଟା ମଧ୍ୟ ବିଷାକ୍ତ ମଦ ମୃତ୍ୟୁର କାରଣ ହେଇପାରେ। କାରଣ ଲୋକ ଅଧିକା ଦାମ ଦେଇକି ସେଠି ଆଣିପାରିବେନି, କିଣିପାରିବେନି ଫରେନ୍ ଲିକର, ତ ଲୋକାଲ ଅଳ୍ପ ପଇସାରେ ଯେଉଁ ପିଅନ୍ତି, ସେଇଟା ହେଉଛି ମଦ ମୃତ୍ୟୁର ମୁଖ୍ୟ କାରଣ ପ୍ରଥମ। ଦ୍ୱିତୀୟ କଥା ହେଉଛି, ବେଳେବେଳେ ମଧ୍ୟ ଏଇ ଯେଉଁ ଦାମିକିଆ ମଦ ମଧ୍ୟ କ'ଣ ହୁଏ, ଆଲକୋହଲ ପଏଜନିଂ ହୁଏ। ଏ ଦୋକାନରୁ କିଣିକି ମଦ ମଧ୍ୟ ଆଲକୋହଲିକ ପଏଜନ ହୁଏ। ବେଳେବେଳେ ଦୋକାନ ସିଲ୍ ହୁଏ, ବେଳେବେଳେ ଦୋକାନରୁ ଚୋରା ମଦ, ନକଲି ମଦ୍ୟ ମଧ୍ୟ ବାହାରେ। ନକଲି ମଦ ମାନେ କ'ଣ? ସେଇ ସେମ୍ ବୋତଲ ଥିବ, ସେମ୍ ଇଏ ଥିବ, କିନ୍ତୁ ସେଥିରେ ଲୋ କନଷ୍ଟିଚ୍ୟୁଏଣ୍ଟ ବା ଲୋ ଏମାଉଣ୍ଟର, ଲୋ, ତା ଭିତରେ କିଛି ନଥିବ, ସେଗୁଡ଼ା ଖାଇଲେ ବିଷ। ଯଦି ଗୋଟେ ମଦର ଦାମ 700 ଟଙ୍କା, ଯେଉଁଟା ଅରିଜିନାଲ, ସେଇ ବୋତଲରେ 200 ଟଙ୍କା ଆମାଉଣ୍ଟର ମଦ ପୂରେଇ ଦେଇକି ତାକୁ ବିକ୍ରି କରିଦିଆଯାଉଛି, ସେଇଟା ମଧ୍ୟ ଆଉ ଗୋଟେ ନକଲି ମଦ। ଆଉ ଗୋଟେ କାରଣ ହେଉଛି, ବେଳେବେଳେ ଅରିଜିନାଲ ମଦ ପିଇଲେ ମଧ୍ୟ ବି ମଦ ମୃତ୍ୟୁ ହୁଏ। ଯାହାର ପ୍ରଥମ କାରଣଟା ହେଉଛି କ'ଣ ନା ଏଇ ଯେଉଁ ବିଞ୍ଜ ଡ୍ରିଙ୍କିଂ।
ମଦ ମୃତ୍ୟୁର ପ୍ରମୁଖ କାରଣ ହେଉଛି କ'ଣ ନା ବିଞ୍ଜ ଡ୍ରିଙ୍କିଂ। ବିଞ୍ଜ ଡ୍ରିଙ୍କିଂ ମାନେ କ'ଣ ବୁଝିବା। ବେଳେବେଳେ ମାଗଣାରେ ମଦ ମିଳେ। ଆମର ଇଲେକ୍ସନ୍ ଟାଇମ୍ ହଉ କି ଗୋଟେ କାହାର କ'ଣ ବାହାଘର ହଉ, କିଛି ଗୋଟେ ଫଙ୍କସନ୍ ହଉ, କାହା ଘରକୁ କ'ଣ କାମ କରିବାକୁ ଯାଇଥିବ, ସେତେବେଳେ ମାଗଣାରେ ମଦ ମିଳେ। କିଛି ପାର୍ଟି ହଉ, ସେତେବେଳେ କ'ଣ ହୁଏ ନା ମାଗଣାରେ ମଦ ମିଳେ। ମାଗଣା ଯେତେବେଳେ ମିଳେ, ଆମେ ତ ମାଗଣା ଖିଆ, ମାଗଣା ମିଳିବ ମାନେ ବୋତଲ ସହ ଖାଇଯିବୁ। ତେଣୁ କ'ଣ ହୁଏ ନା ଆଗେ ଧରାଯାଉ ବିୟର ମିଳିଲା, ବିୟର ଟିକେ ପିଇଦେଲୁ। ତାପରେ ଧରାଯାଉ ଟିକେ ରମ୍ ମିଳିଲା, ରମ୍ ବି ପିଇଦେଲୁ। ପୁଣି ଧରାଯାଉ ପୁଣି କିଏ ଟିକେ ଯାଚିଲା ହ୍ୱିସ୍କି, କାରଣ ସମସ୍ତେ ଅଲଗା ଅଲଗା ପିଉଥିବେ। ପୁଣି କିଏ ଯାଚିଲା ହ୍ୱିସ୍କି, ମୁଁ ପିଇଦେଲି। ମାଗଣା ମିଳିଛି ନା, ବହୁତ ଦାମ ମଦ ଅଳ୍ପ ମାନେ ମାଗଣା ମିଳୁଛି, ପିଇଦେଲୁ। ପୁଣି କିଏ ଯାଚିଲା ଆଉ ଟିକେ ଭୋଡକା, ପିଇଦେଲୁ। ଯେତେବେଳେ ଗୋଟେ ମେନ୍ ବା ଗୋଟେ ପୁରୁଷଟେ ମିନିମମ୍ 2 ଘଣ୍ଟା ଅନ୍ତରେ ମିନିମମ୍ ପାଞ୍ଚ ପ୍ରକାର ମଦ ଯଦି ପିଇଦେବ, ତାହେଲେ ସେଇଟା ଆଲକୋହଲ ପଏଜନିଂ ହେଇଯିବ। କାରଣ ସବୁ ମଦର ଆଲକୋହଲିକ କନଷ୍ଟିଚ୍ୟୁସନ ସମାନ ନୁହେଁ। ବିୟରର ପାଖାପାଖି 5ରୁ 8%। ତୁମର ରମ୍ ପାଖକୁ ଯଦି ଯିବା, ୱାଇନ୍ କ୍ଷେତ୍ରରେ ସେଠି 12ରୁ 14%। ଯଦି ହ୍ୱିସ୍କି ପାଖକୁ ଯିବା, ସେଠି ତାର ଆଲକୋହଲିକ କନଷ୍ଟିଟ୍ୟୁସନ 40%। ତେଣୁ ଇଏ ସବୁ ତ ସମାନ ନୁହେଁ, ଇଏ ଅଲ୍ ଆର୍ not equal, କିମ୍ବା ସମସ୍ତଙ୍କର ଆଲକୋହଲିକ କନଷ୍ଟିଚ୍ୟୁଏଣ୍ଟ ମଧ୍ୟ ସମାନ ନୁହେଁ। ଯେହେତୁ ସମାନ ନୁହେଁ, ଆମ ପେଟର ମଦକୁ ଡାଇଜେଷ୍ଟ କରେ କିଏ? ଲିଭର। ମଦକୁ ମାନେ କ'ଣ ହଜମ କରିବାରେ ସାହାଯ୍ୟ କରେ ଲିଭର। ଲିଭର ଆଉ କାମ କରିବ ନାହିଁ ବା ଲିଭର ପ୍ରପର ଫଙ୍କସନିଂ କରିବ ନାହିଁ, କାରଣ ଇଏ ସବୁ ପ୍ରକାର ମଦକୁ ବଡି ଡାଇଜେଷ୍ଟ କରିପାରିବ ନାହିଁ। ତେଣୁ ବିଞ୍ଜ ଡ୍ରିଙ୍କିଂ ମଧ୍ୟ ଆଉ ଗୋଟେ ମୁଖ୍ୟ କାରଣ, ଯୋଉଟାକି ଅରିଜିନାଲ ମଦ ପିଇଲେ ମଧ୍ୟ ମଦ ପଏଜନିଂ ହେଇଯିବ। କାରଣ ସବୁ ପ୍ରକାର ମଦ ଯଦି ଅଳ୍ପ ଟାଇମରେ ଜଣେ ଏକାଥରେ ପିଇଯିବ, ଅଲଗା ଅଲଗା ବ୍ରାଣ୍ଡର, ଅଲଗା ଅଲଗା କାଟାଗୋରୀର, ତାହେଲେ କ'ଣ ହବ ବି ଆଲକୋହଲ ପଏଜନିଂ ହେଇପାରିବ। ଫିମେଲ କେସ୍ରେ ହବ। ଫିମେଲ ତ ମିନିମମ୍ ଚାରି ପ୍ରକାର ମଦ ଯଦି 2 ଘଣ୍ଟାରେ ପିଇଦେବ, ତାହେଲେ ଆଲକୋହଲିକ ପଏଜନିଂ ହେଇଯିବ। ଆଉ ଗୋଟେ ମୁଖ୍ୟ କାରଣ ଅଛି, ଯୋଉଟାକି ଆମେ ଜାଣିଛୁ ବଡିର ହେଲ୍ଥ ଇସ୍ୟୁ। ଧରାଯାଉ ଆମ ବଡି ଟେକଅପ୍ କରିବାକୁ ସେତିକି କ୍ଷମତା ନଥିବ, ପତଳା ଧେଡ଼ିଆଟେ ହେଇଥିବି, ସବୁବେଳେ ମଦ ପିଉଥିବି, ପୁଣି ମିଳିଲା ପିଇଦେବି, ମୋ ବଡି ସର୍ଭାଇଭ୍ କରିବାର ଅଛି, ଯୋଉଟାକି ରିସ୍କ ଫ୍ୟାକ୍ଟର ମୁଁ ଏଠି ଲେଖିଛି। ଧରାଯାଉ ହେଲ୍ଥ କଣ୍ଡିସନ, ଧରାଯାଉ ମୁଁ କିଛି ମେଡିସିନ ଖାଉଥିବି, ତା ସାଥିରେ ମଦ ପିଇଦେବି। କେବେ ବି ମେଡିସିନ ସହିତ ମଦ ପିଇବା କଥା ନୁହଁ, କାରଣ ମେଡିସିନରେ ବି ଆଲକୋହଲ ଥାଏ। ମେଡିସିନ ବେଳେବେଳେ କ'ଣ କରେ, ଏମିତି ରିଏକ୍ସନ କରିବ, ମଦଟାକୁ ପଏଜନ କରିଦେବ। ତେଣୁ ଯେଉଁମାନେ ମେଡିସିନ ଖାଉଥିବେ, ମେଡିସିନ ସହିତ ମଦ ଖାଇବା କଥା ନୁହେଁ। ବଡି ଯଦି ୱିକ୍ ଅଛି, ତାହେଲେ ଅଧିକା ମଦ ପିଇବା କଥା ନୁହେଁ। ଏସବୁ ରିସ୍କ ଫ୍ୟାକ୍ଟର ହେଉଛି କ'ଣ ନା ଆମର ବିଷାକ୍ତ ମଦ ମୃତ୍ୟୁର କାରଣ, ମଦ ପଏଜନ ହେଇଯିବ। ଆଶା କରୁଛି ବୁଝିପାରିଥିବେ ଏସବୁ କମ୍ପ୍ଲିଟରୁ। ବର୍ତ୍ତମାନ ନେକ୍ସଟ ଫର୍ମାଟକୁ ଯିବା। କ'ଣ ନା କ'ଣ କମ୍ପ୍ଲିକେସନ ହେଇପାରେ ମଦର? ବିଷାକ୍ତ ମଦ ମୃତ୍ୟୁ ଯେତେବେଳେ ହୁଏ ବା ମଦ ଯେତେବେଳେ ପଏଜନରେ ପରିଣତ ହେଇଯାଏ, କ'ଣ କମ୍ପ୍ଲିକେସନ ହୁଏ? ଭୋମିଟିଂ ହୁଏ, ଯେଉଁଟାକି କମନ କଥା, ବାନ୍ତି ହବ। ଆଉ କ'ଣ ହବ ନା ହାର୍ଟ ଚୋକିଂ ହେଇପାରେ। ଯେହେତୁ ହଠାତ୍ କିନା ଏକାଥରେ ବଡିର ବ୍ଲଡ ଗୁଡ଼ା ସର୍କୁଲେଟ୍ ହେବା ଜୋରରେ ଆରମ୍ଭ କରନ୍ତି, ତେଣୁ ହାର୍ଟ ଚୋକ୍ ହେବାର ମଧ୍ୟ ସମ୍ଭାବନା ଅଛି ବା ହାର୍ଟ ଆଟାକ୍ ହେବାର ମଧ୍ୟ ସମ୍ଭାବନା ଅଛି। ଷ୍ଟପିଂ ବ୍ରିଥିଂ, ଯେତେବେଳେ ବଡି ଅତିରିକ୍ତ ଏକ୍ସାଇଟମେଣ୍ଟ ହେଇଯିବ, ତାହେଲେ ଷ୍ଟପ୍ ବ୍ରିଥ୍ ମାନେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାର ମଧ୍ୟ କାରଣ। ହାଇପୋଥର୍ମିଆ, ହଠାତ୍ କି ବଡି ଥଣ୍ଡା ହେଇଯିବ, ବଡିର ଟେମ୍ପରେଚର ଡାଉନ୍ ହେଇଯିବ। ଆମ ବଡିର ଯେଉଁ ଟେମ୍ପରେଚର ରେଗୁଲେଟ୍ କରିବା ପାଇଁ ଯେଉଁ ଥର୍ମୋ ରେଗୁଲେଟରୀ ସେଣ୍ଟର ବ୍ରେନ୍ରେ ଅଛି ବା ହାଇପୋଥାଲାମସ୍, ସିଏ ମଧ୍ୟ ଟେମ୍ପରେଚରକୁ ରେଗୁଲେଟ୍ କରିପାରିବ ନାହିଁ, ସେଠି ହାଇପୋଥର୍ମିଆ ହେବ। ଆଉ ଗୋଟେ କଥା ମନେ ରଖିଥାଅ, ବେଳେବେଳେ ମଦ ଆମ ବଡିର କୋଉ ପାର୍ଟକୁ ବେଶୀ ଏଫେକ୍ଟ କରେ ମନେ ରଖିଥାଅ, ସିଏ ହେଉଛି କ'ଣ ନା ବ୍ରେନ୍ର ସେରେବେଲମ୍। ମଦର ମେନ୍ ଫୋକସ୍ ହେଉଛି ସେରେବେଲମକୁ। ଯେଉଁ ସେରେବେଲମକୁ ଆଟାକ୍ କରିଦେଲେ କ'ଣ ହେବ ନା ମଣିଷ ଆଉ କିଛି ଜାଣିପାରିବନି। ତାକୁ ନାଳଟା ସୁଇମିଂ ପୁଲ୍ ଭଳିଆ ଦେଖାଯିବ, ତାକୁ ସେ ଯେଉଁ କୁକୁରଟା ଗାର୍ଲଫ୍ରେଣ୍ଡ ଭଳିଆ ଦେଖାଯିବ। ତେଣୁ ଏଇଭଳିଆ ହେବ, ମାନେ ମୁଣ୍ଡରେ ଆଉ କିଛି ମାନେ ଷ୍ଟେବୁଲ ରହିବ ନାହିଁ। ସବୁ ଜିନିଷ ତାକୁ ସୁନ୍ଦର ଭଳିଆ ଲାଗିବ, ମାନେ କିଛି ତାକୁ ଜଣା ପଡ଼ିବନି, ଖାଳ କ'ଣ, ନାଳ କ'ଣ, ବାଲି କ'ଣ, କାଦୁଅ କ'ଣ, କିଛି ଜଣା ପଡ଼ିବନି। ମାନେ ବଡି, ମୁଣ୍ଡ ଆଉ ବଡି ସହିତ କୌଣସି କନେକ୍ସନ ରହିବନି, କିଛି ସମ୍ପର୍କ ରହିବନି। ରାସ୍ତାରେ ପଡ଼ିଥିବ, ଗଡ଼ିଥିବାର ସମସ୍ତେ ଦେଖିଥିବ। ତେଣୁ ସିଏ ବାବୁ ହେଉଛି ସେରେବେଲମ୍। ସେରେବେଲମ୍ ଯେତେବେଳେ ଏଫେକ୍ଟେଡ୍ ହେଇଯିବ, ସେରେବେଲମ୍ ଆଉ କୌଣସି ସିଗ୍ନାଲ ବଡିକି ଦେଇପାରିବନି, ସେତେବେଳେ ଖାଳ ନାଳ ସବୁ ସମାନ ଦେଖାଯିବ। ତ ଆଉ ଗୋଟେ କ'ଣ ନା ବ୍ରେନ୍ ଡ୍ୟାମେଜ। ଯେହେତୁ ଏକ୍ସେସିଭ ଆଲକୋହଲ ଖାଇ ପିଇଲେ କ'ଣ ହେବ ନା ବ୍ରେନ୍ ଡ୍ୟାମେଜ ହେବାର ମଧ୍ୟ ସମ୍ଭାବନା ଅଛି। ନେକ୍ସଟ ଯିବା କ'ଣ ନା prevention. Prevention is the better than cure. ଏତେ କଥା ହବ କାହିଁକି? ତମେ ସିନା ପିଇଲେ ତମର ଏତେ କଥା ହବ, ବ୍ରେନ୍ ଡ୍ୟାମେଜ ହବ କି ତମେ ଖାଳରେ ପଡ଼ିବ କି କୁକୁରକୁ ଧରିବ କି ଷଣ୍ଢକୁ ଧରିକି ବୁଲିବ କି ତମେ ମରିଯିବ। ତେଣୁ ଏତେ ସବୁ କଥା ନ ହେବା ପାଇଁ ଗୋଟେ ମେନ୍ ଜିନିଷ ହେଉଛି ପ୍ରିଭେନ୍ସନ୍। ଆମେ ୟାକୁ ଏଡ଼େଇବା। ଏଡ଼େଇବା କ'ଣ ନା ଯେଉଁମାନେ ପିଉଛନ୍ତି ଆଗେ ତାଙ୍କ ପାଖକୁ ଯିବା। ସେମାନେ କ'ଣ କରିବା ଦରକାର? ପ୍ରଥମ ହେଉଛି do not drink alcohol along with certain medicine.
ଯେଉଁ କଥା ମୁଁ କହିସାରିଲିଣି, କେବେ ବି ମେଡ଼ିସିନ ସହିତ ଆଲକୋହଲ ନେବା କଥା ନୁହେଁ। Don't consume alcohol with medicines. ଯଦି କିଏ କିଛି ମେଡ଼ିସିନ ଖାଉଛି, ତୁମର ବ୍ଲଡ଼ ପ୍ରେସରର ମେଡ଼ିସିନ ଖାଉଛି କିମ୍ବା ହାର୍ଟ ପେସେଣ୍ଟର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି ମେଡ଼ିସିନ ଖାଉଛି, ବ୍ରେନ୍ର କିଛି ପ୍ରୋବ୍ଲେମ୍ ଅଛି ମେଡ଼ିସିନ ଖାଉଛି, ନ୍ୟୁରାଲର କିଛି ପ୍ରୋବ୍ଲେମ୍ ଅଛି ମେଡ଼ିସିନ ଖାଉଛି, ଷ୍ଟୋମାକ୍ରେ କିଛି ପ୍ରୋବ୍ଲେମ୍ ଅଛି ମେଡ଼ିସିନ ଖାଉଛି, ତାହେଲେ ମଦ କେବେ ପିଇବା କଥା ନୁହଁ। It is a very very dangerous. ତାପରେ କ'ଣ ଯିବା ନା, don't drink on empty stomach. ଖାଲି ପେଟରେ କେବେ ମଦ ପିଇବା କଥା ନୁହଁ। ଖାଲି ପେଟରେ ମଦ ପିଇଲେ କ'ଣ ହୁଏ, ସେ କଥା ମୁଁ ଅଲରେଡ଼ି ପଢ଼େଇଛି। ମୋର ପ୍ରିଭିୟସରେ ଗୋଟେ ଭିଡ଼ିଓ ଅଛି ଲିଭର ସିରୋସିସ୍, ସମସ୍ତେ ଯାଇକି ଲିଭର ସିରୋସିସ୍ଟା ଦେଖିବ। ଆକ୍ଚୁଆଲି ମୁଖ୍ୟ କାରଣ ଲିଭର ସିରୋସିସ୍ ହେବା ଖାଲି ପେଟରେ ମଦ। ଯେଉଁମାନେ ପେଟରେ ଫାଙ୍କା ଅଛି ମଦ ପିଇଦେଲ, ମଦ ଆଲକୋହଲଟା ସାଙ୍ଗେ ସାଙ୍ଗେ ଲିଭର କ'ଣ କରିବ? ଡାଇଜେଷ୍ଟ କରି ଆରମ୍ଭ କରିବ। ଲିଭର ଦେହରେ ଫ୍ୟାଟଟା ଡିପୋଜିଟ୍ ହେଇଯିବ। ଲିଭର ଦେହରେ ଯେଉଁ ମଦରେ ବି ଗୋଟେ ଫ୍ୟାଟ୍ ଅଛି, ସେ ଫ୍ୟାଟ୍ ଲିଭର ଆସିଲା, ଲିଭର ଦେହରେ କ'ଣ ପୁରା ଡିପୋଜିଟ୍ ହେଇଯିବ, ଲିଭରଟା ହାର୍ଡ ହେଇଯିବ ପୁରା। ଯେଉଁ ଲିଭର ଯେଉଁ ପିଙ୍କ କଲର୍ ଷ୍ଟ୍ରକ୍ଚର, ସେ ହ୍ୱାଇଟ୍ ହେଇଯିବ, କାରଣ ଲିଭର ଆଉ ଫଙ୍କସନ୍ କରିପାରିବ ନାହିଁ। ଆଉ ଖାଲି ପେଟରେ ପିଇଲେ ମଦ କ'ଣ ହବ ନା, ପେଟ ଭିତରେ ଯେଉଁ ମ୍ୟୁକସ୍ ଗ୍ଲାଣ୍ଡ ଅଛି ନଷ୍ଟ ହେଇଯିବ। ବୁଝିପାରୁଛ? କାରଣ ଆମ ବଡିକି ସିଙ୍ଗିଲ୍ 0.01% ଆଲକୋହଲ ମଧ୍ୟ ଦରକାର ନାହିଁ। ଆମ ବଡିର ଆଲକୋହଲର କୌଣସି ନିଡନେସ୍ ନାହିଁ। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ କଥା ହେଉଛି ଆୱାରନେସ୍ ଆବାଉଟ୍ ଆଲକୋହଲ। ଆୱାରନେସ୍ ତ ବହୁତ ହେଉଛି। ତମେ ଯୋଉଠି ମଦ ଦୋକାନ ଯାଅ, ଯୋଉ ମସଲା ଡିବା, ଖଇନି, ସବୁଥିରେ ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ମଦ ପିଅନ୍ତୁ ନାହିଁ। କିନ୍ତୁ ଆମେ ପିଇବୁ। ଏଥିରୁ କ'ଣ ମିଳୁଛି ଆମେ ଜାଣିନୁ, କିନ୍ତୁ ଆମେ ପିଇବୁ। ତେଣୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, କେବେ ବି ମଦ୍ୟପାନ କରନ୍ତୁ ନାହିଁ କିମ୍ବା କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏ ଗୋଟେ ସମାଜକୁ ଧ୍ୱଂସ ଆଡ଼କୁ ନେଇଯିବ। ଆମ ପରିବାରରେ ଅଶାନ୍ତି ହେବ, ଆମ ସମାଜରେ ଅଶାନ୍ତି ହେବ, ଆମ କମ୍ୟୁନିଟିରେ ଅଶାନ୍ତି ହେବ, ଆମର ଗୋଟେ ଷ୍ଟେଟ୍ରେ ଅଶାନ୍ତି ହେବ ଏବଂ ଗୋଟେ ଦେଶରେ ଅଶାନ୍ତି ହେବ। ତେଣୁ ମଦ ଆମକୁ କେତେ ଖରାପ କରୁଛି, ହୁଏତ ସେଇଟା ଗୋଟେ ରେପ୍ ଆଡ଼କୁ ନେଇଯାଇପାରେ, ଗୋଟେ ମର୍ଡ଼ର ଆଡ଼କୁ ନେଇଯାଇପାରେ, ହୁଏତ ଗାଡ଼ି ଆକ୍ସିଡେଣ୍ଟ ହେଇପାରେ। କ'ଣ ମଦର ସାଇଡ୍ ଇଫେକ୍ଟ କହିବି, ଯେତେ କହିଲେ ସରିବନି। ତମେ ଯୋଉଠି ବି ଦେଖ, ସବୁ ଜାଗାରେ ମଦ। ମଦ ପିଇକି ତମେ ଗାଡ଼ି ଚଲେଇବ, ମଦ ପିଇ ଗାଡ଼ି ଚଲେଇବା ଗୋଟେ ଧର୍ତ୍ତବ୍ୟ ଅପରାଧ, ଜେଲ୍ ହେବାର ମଧ୍ୟ ସମ୍ଭାବନା ଅଛି। ମଦ ପିଇ ଗାଡ଼ି ଚଲେଇଲେ କ'ଣ ହବ ନା, ତମେ ମଦ ପିଇ ଗାଡ଼ି ଚଲେଇଲ, ତମେ ମଦ ପିଇଲ, ଠିକ୍ ଅଛି, ତମେ ମରିଗଲେ ଚଳିବ, କିନ୍ତୁ ତମେ ଆଉ ଯାହାକୁ ବାଡ଼େଇଲ, ଗୋଟେ ନିରୀହ ଲୋକର ସଂସାର ଉଜୁଡ଼ିଗଲା, ତା ପାଇଁ ଦାୟୀ କିଏ ହବ? କାହାକୁ 5 ଲକ୍ଷ ଟଙ୍କା ଦେଇଦେଲେ କାହା ପରିବାର ରୋଜଗାର ଫେରି ଆସିବନି କି ଜୀବନ ସାରା ସେ ଚଳିପାରିବନି। ତେଣୁ କେବେ ବି ତମେ ନିଜେ ପଛେ ଘରେ ବସିକି ପିଅନ୍ତୁ, ରାସ୍ତାରେ ପିଇକି ଗୋଟେ ନିରୀହ ଲୋକର ପରିବାରଟାକୁ ନଷ୍ଟ କର ନାହିଁ ଏବଂ ମଦ ପିଇବ ନାହିଁ ଏବଂ ମଦ ପିଇକି ନିଜ ପରିବାର ଭବିଷ୍ୟତକୁ ମଧ୍ୟ ନଷ୍ଟ କର ନାହିଁ। ତମେ ଥରେ ଭାବିକି ଦେଖ, ଗୋଟେ ମଦର ଦାମ କେତେ, ପିଇକି କେତେ ଟଙ୍କା ଆମର ୱେଷ୍ଟ। ତେଣୁ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେବେ ମଦ ପିଅନ୍ତୁ ନାହିଁ। ତାପରେ ଆସିବା କ'ଣ? Communicate with your teens. ସବୁବେଳେ ପିଲାଙ୍କୁ ଗୋଟେ ନୈତିକ ଶିକ୍ଷା ଦିଆଯାଉ, ଗୋଟେ ମୋରାଲ ଟ୍ରେନିଂ ଦିଆଯାଉ, ଯେଉଁ ଛୋଟ ପିଲା ଅଛନ୍ତି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ତାଙ୍କୁ ମୋଟିଭେସନ୍ ରହିବା ଦରକାର। କାରଣ ମୋଟିଭେସନ୍ ଗୋଟେ ଏମିତିକା ଜିନିଷ, ମଣିଷକୁ ଆଗକୁ ନେଇଯାଏ, ନିଜ ଗୋଲ୍ ଆଡ଼କୁ ନେଇଯାଏ, ଗୋଟେ କାମ କରିବାର ଇଚ୍ଛା ବଢ଼ାଏ। ତେଣୁ ସବୁବେଳେ ଯେଉଁ ଟିନ୍ ଏଜର୍ସ ମାନେ ଅଛନ୍ତି, ଟିନ୍ ଏଜର୍ସ ବର୍ତ୍ତମାନ ନିଶା କବଳରେ ପୁରା କବଳିତ। ତେଣୁ ନିଶାକୁ ନା କୁହନ୍ତୁ, କାରଣ ନିଶା ଯଦି ଦୂରେଇବା, ଆମ ସରକାର ମଧ୍ୟ ଏ ପାଇଁ ଯତ୍ନବାନ ହେଉଛନ୍ତି ଯେ ଆମେ ନିଶାକୁ ଦୂରେଇବା, କାରଣ ନିଶା ସମାଜକୁ ନଷ୍ଟ କରିଦିଏ। ନିଶା ନେଉଥିବା ବ୍ୟକ୍ତିର ହିତାହିତ ଜ୍ଞାନ ନଥାଏ, ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ତେଣୁ ଆମେ ପ୍ରଥମେ ଆଗେ ଇଏ ପିଉଥିବା ଲୋକଙ୍କ କଥା କହିଲୁ, ଯେଉଁମାନେ ପିଇବାକୁ ଯାଉନାହାନ୍ତି ସେମାନଙ୍କୁ ଆମେ ବୁଝେଇବା ଦରକାର। ଆଉ ଗୋଟେ କ'ଣ ଆସିବ? ଗିଭ୍ ମୋଟିଭେସନ୍ କ୍ୟୁ। ସେଇ କଥା ମଧ୍ୟ ମୁଁ କହିଲି, ସମାଜରେ ଗୋଟେ ଆୱାରନେସ୍ ସୃଷ୍ଟି ହେବା ଦରକାର। କାରଣ ଆମେ ମଦ ପିଇଲେ ସିନା ବିଷାକ୍ତ ମଦ ମୃତ୍ୟୁ ହେବ, କାରଣ ମଦ ଆମ ତ ବଡିରେ କିଛି ଗ୍ରୋଥ କରିବନି। ଭୋକ ଲାଗିଲେ ତ ମଦ ପିଇଦେଲେ କୌଣସି ପେଟ ଭରିବନି। ତେଣୁ କେବେ ବି ମଦ ପିଇବା କଥା ନୁହଁ। ତେଣୁ ଆଜିର କମ୍ପ୍ଲିଟ୍ ମୁଁ ବୁଝେଇଦେଲି ବିଷାକ୍ତ ମଦ ମୃତ୍ୟୁର କାରଣ କ'ଣ, ମଦ କେମିତି ବିଷାକ୍ତ ହୁଏ, ସବୁ କଥା ବୁଝିପାରିଥିବ। ଇଥାଇଲ୍ ଆଲକୋହଲ କ'ଣ, ମିଥାଇଲ୍ ଆଲକୋହଲ କ'ଣ, ଦେଶୀ ମଦ କ'ଣ, ଲୋକାଲ ମଦ କ'ଣ, ସବୁ ବୁଝିପାରିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ଟେ କରିବ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ଦବାଇବ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ। ସେ ଯାଏଁ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.